ଏଇ ଯୋଉ ସମାଜରେ ଆମର ଛୋଟ ଛୋଟ ଅନ୍ଧବିଶ୍ୱାସର କଥା ଅଛି, ତାକୁ କେମିତିଆ ଆରାମସେ ପିଲାମାନଙ୍କୁ ବୁଝେଇ ପାରିବେ ଜଣେ ପ୍ୟାରେଣ୍ଟସ ହିସାବରେ ହଉ ବା ଆଜ ଏ କାଉନସିଲର ହିସାବରେ, କଣ ଆପଣ କହିବାକୁ ଚାହିଁବେ?
ବାପା ମାଙ୍କର ଗୋଟିଏ ଜିନିଷ ଯୋଉଟା ପିଲାମାନଙ୍କ ମୁଣ୍ଡରେ ସେମାନେ ଦେବେ, ସେଇଟା ହଉଛି କନଫିଡେନ୍ସ, ସେଲ୍ଫ କନଫିଡେନ୍ସ। ପିଲାଟିର ଷ୍ଟ୍ରେନ୍ଥ ଉପରେ ଫୋକସ କରିବେ, ପିଲାଟି କୋଉଥିରେ ଭଲ ତା ଉପରେ ଫୋକସ କରିବେ, rather than more external validation. ବାପା ମା ହିସାବରେ ଆଗ ହଉଛି ଆପଣ instill that faith and confidence of who that person is.
Generally ଆମେ ମ୍ୟାଡାମ ଭାବୁ ଯେ ଯୋଉମାନେ ବହୁତ ଟ୍ରେଣ୍ଡି ହେଇଥିବେ ବା ଆଜିର ଯୋଉମାନେ, ସେମାନେ ବହୁତ ଜିନିଷକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ବହୁତ ଜଣ ଅଛନ୍ତି ବିଶ୍ୱାସ କରନ୍ତି, ସେ କୁହନ୍ତି ନାହିଁ। ଆଉ ବହୁତ ଜଣ ଅଛନ୍ତି ଅନ୍ଧବିଶ୍ୱାସକୁ ଯେହେତୁ ପୁରା ବ୍ଲାଇଣ୍ଡ ଭାବରେ ଆକ୍ସେପ୍ଟ କରନ୍ତି, ସେଇଠି ବହୁତ ଗୁଡିଏ ପରିବର୍ତ୍ତନ ହେଇଯାଏ। ବହୁତ ଜଣଙ୍କ ଘରେ ଦେଖିଥିବେ କିଛି ଗୋଟେ ନିୟମାବଳୀ କରାହେଇଥାଏ ଯୋଉଟା କି ଅନ୍ଧବିଶ୍ୱାସର କଥା, କିନ୍ତୁ ଏତେ ରେଷ୍ଟ୍ରିକ୍ସନ ଥାଏ ଯେ ତାକୁ ତା ପର ପିଢି ତା ପର ପିଢି କରିବାକୁ ବାଧ୍ୟ ହୁଅନ୍ତି। ଯେମିତିକି ପୂଜା ପର୍ବର କଥା ହଉ, ଉପାସର କଥା ହଉ, କିଛି ରିଚୁଆଲର କଥା ହଉ। ତ ସେଇଠି ଗୋଟେ ପିଲାଟେ ଯେତେବେଳେ ବଡ ହଉଛି, ସେ ବି ମାନସିକ ସ୍ତରରେ ୱିକ୍ ହବ। ଗୋଟେ ମେଣ୍ଟାଲିଟି ଯେତେବେଳେ ଗୋଟେ ପରିବାରର ସମାନ ରହିବ, ତା ପର ତା ପର ପିଢି ସେଥିରେ ଆପେ ଆପେ ଆଟ୍ରାକ୍ଟ ହେବେ। ଆପଣ ଅନେକ ସମୟରେ ଏମିତି ବ୍ୟକ୍ତିତ୍ୱଙ୍କୁ ବି ଦେଖିଥିବେ ବା ଫ୍ୟାମିଲିଙ୍କ ସହିତ ଭେଟିଥିବେ, ଯୋଉମାନେ କି ଏଇ ସବୁ କଥା, ଅନ୍ଧବିଶ୍ୱାସର କଥା ଫ୍ୟାମିଲିରୁ ତିଆରି ହୁଏ। ତ ସେ ପରିବାରରେ କଣ କରିବା ଦରକାର? ଆମେ ପରିବାରର ସଦସ୍ୟ ହିସାବରେ ସବୁ ଜିନିଷକୁ ଆକ୍ସେପ୍ଟ କରୁ, କିନ୍ତୁ ଯେତେବେଳେ ମାନସିକ ସ୍ତରରେ ସେ ଆମକୁ ଭୟଭୀତ କରେ ବା ଆମର ଆସ୍ଥା କଥା ଅଲଗା ଆସିଯାଏ ଆଉ ବିଶ୍ୱାସ କଥା ଅଲଗା ଆସିଯାଏ, ସେଇ ଟାଇମରେ ପିଲାମାନଙ୍କୁ ଯେତେବେଳେ ଆମେ ବଡ କରୁଛେ, ଏଇ ଯୋଉ ସମାଜରେ ଆମର ଛୋଟ ଛୋଟ ଅନ୍ଧବିଶ୍ୱାସର କଥା ଅଛି, ତାକୁ କେମିତିଆ ଆରାମସେ ପିଲାମାନଙ୍କୁ ବୁଝେଇ ପାରିବେ ଜଣେ ପ୍ୟାରେଣ୍ଟସ ହିସାବରେ ହଉ ବା ଆଜ ଏ କାଉନସିଲର ହିସାବରେ, କଣ ଆପଣ କହିବାକୁ ଚାହିଁବେ? କଣ କରିବାର ଆବଶ୍ୟକ ଅଛି ଯେମିତି ଅନ୍ଧବିଶ୍ୱାସଟା ଅନ୍ଧ ଭାବରେ ଲୋକ ଗ୍ରହଣ କରିକି ଆଉ ନ ବଢାନ୍ତୁ, କଣ କହିବେ?
ଦେଖନ୍ତୁ, ବହୁତ ଛୋଟ ଛୋଟ ଜିନିଷ, ଯେମିତି କି ଆପଣ ଧର ଗୋଟେ ଛୁଆଟିର ଅନ୍ଧବିଶ୍ୱାସ ଅଛି ଯେ ମୁଁ ଧର ଏଇ ସ୍ପୁନରେ ବା ଏଇ ପ୍ଲେଟରେ ବା ଏଇ ଡ୍ରେସଟା ଏଇଟା, କାରଣ ଛୋଟ ଛୁଆଙ୍କ କଥା କହିଲେ ମାନେ ତାଙ୍କର କଥାଟା ଥାଏ ଏଇ ବ୍ୟାଗଟା, ଏଇ ଡ୍ରେସଟା, ଏଇ ପେନଟା, ଏଇଥିରୁ ଧର ମୁଁ କରୁନି ତାହେଲେ ମୋ ସହିତ କିଛି ଖରାପ ହବ। ଛୋଟ ବେଳୁ ବାପା ମାଙ୍କର ଗୋଟିଏ ଜିନିଷ ଯୋଉଟା ପିଲାମାନଙ୍କ ମୁଣ୍ଡରେ ସେମାନେ ଦେବେ, ସେଇଟା ହଉଛି କନଫିଡେନ୍ସ, ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ। ଯେ ଗୋଟେ ପିଲାଟା ଯେମିତି ଯାହା ଯୋଉ ହିସାବରେ ସେ ଜନ୍ମ ନେଇଛି, ତାର ଯେକୌଣସି ମାନେ ରଙ୍ଗ ରୂପ ମାନେ ବର୍ଣ୍ଣ ବିଶେଷରେ ସେ ଯୋଉଥିରେ ସେ ଜନ୍ମ, ସେଇଥିରେ ତାକୁ ଭଲ ପାଇବା, ନିଜକୁ ଛୁଆଟିକୁ ନିଜେ ଭଲ ପାଇବା ଶିଖେଇବାଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଛୁଆଙ୍କୁ କୁଆଡୁ ଡର ନେଇଥାଉ। ଦେଖନ୍ତୁ, ଗୋଟେ ଛୋଟବେଳୁ ଗୋଟେ ଛୁଆଟିକୁ ତାର କଲର ଉପରେ ବି କହିବା, ସେଇଟା ବି ଗୋଟେ ଟାଇପର ଆପଣଙ୍କର ଅନ୍ଧବିଶ୍ୱାସ। ଯେ ଗୋଟେ ବିଶ୍ୱାସଟେ ହଉଛି ଯେ ଜଣେ ଏଇ କଲରର ହେଇଥିବା ଦରକାର ବା ଏଇ ବର୍ଣ୍ଣର ହେଇଥିବା ଦରକାର। ଅନ୍ଧବିଶ୍ୱାସଟି ହଉଛି ଯେ ଯଦି ସେଇ ବର୍ଣ୍ଣର ନୁହେଁ, ତାହେଲେ କାଲିକା ଡେଟରେ ତାକୁ ସମସ୍ତେ ତାର ମଜାକ ଉଡେଇବେ, ସମସ୍ତେ ମାନେ ତାକୁ ଖରାପ କହିବେ, କେହି ତା ସାଙ୍ଗ ହେବେନି, ହୁଏତ ତାକୁ କାଲିକା ଡେଟରେ ତାକୁ କେହି ବାହା ହେବେନି। ଏଇ ବିଭିନ୍ନ ପ୍ରକାର ଏଇ ଯୋଉ ବିଶ୍ୱାସ ଗୁଡା ଆପଣଙ୍କୁ ଓଭର ଥିଙ୍କିଙ୍ଗ ଆଡକୁ ନେଇଯାଉଛି, ସେତେବେଳେ ସେଟା ଅନ୍ଧବିଶ୍ୱାସରେ ପରିଣତ ହେଇଯାଉଛି। ତାମାନେ ଆପଣଙ୍କୁ ଛୁଆଟା ନିଜ ଉପରେ ଛୁଆଟାର ବିଶ୍ୱାସ କରେଇବାଟା ଶିଖେଇବାକୁ ପଡିବ। ସେ ଯେମିତି ଅଛି, she is enough or he is enough. ତାଙ୍କ ଭିତରେ ଯଥେଷ୍ଟ ଗୁଣ ଅଛି, ଯଥେଷ୍ଟ ସୁଗୁଣ ଅଛି, ଯାହା ଉପରେ ସେମାନେ ପ୍ରାଉଡ ଫିଲ୍ କରିପାରିବେ। ଆଉ ସେଟା ଗୋଟେ ଏନକରେଜିଂ ଏନଭାୟରମେଣ୍ଟ, ଗୋଟେ ସପୋର୍ଟିଭ ଏନଭାୟରମେଣ୍ଟରୁ ସେଇଟା ଷ୍ଟାର୍ଟ ହବ, ଯୋଉଟା ବାପା ମା ମାନେ ନିଜେ କ୍ରିଏଟ କରିବେ। ଏକଦମ ଛୋଟ ଛୋଟ ଜିନିଷ, ପିଲାଟିର ଷ୍ଟ୍ରେନ୍ଥ ଉପରେ ଫୋକସ କରିବେ, ପିଲାଟି କୋଉଥିରେ ଭଲ ତା ଉପରେ ଫୋକସ କରିବେ, rather than more external validation. କିଏ କେମିତି ଦେଖାଗଲା, କିଏ କଣ ଡ୍ରେସ ପିନ୍ଧିଲା, କିଏ କୋଉ ଟାଇପର ମାନେ ଜିନିଷ ୟୁଜ କଲା, ଯେମିତି କି ବ୍ୟାଗ ହେଲା, ଇଏ ହେଲା, କୋଉ ବ୍ରାଣ୍ଡେଡ ୟୁଜ କଲା। ସବୁବେଳେ ଏକ୍ସଟର୍ନାଲ ଜିନିଷ ଗୁଡା ଉପରେ କମ ଆପଣ ଦେବେ ଷ୍ଟ୍ରେସ୍, ଆପଣ ବେଶୀ ଇଣ୍ଟରନାଲ, ତାର ଇଣ୍ଟରନାଲ କ୍ୱାଲିଟିଜ ଗୁଡା କଣ, ସେ କେତେ ସୁନ୍ଦର କଥାବାର୍ତ୍ତା କରେ, କେତେ ଭଲ ବ୍ୟବହାର କରେ, କେତେ ସୁନ୍ଦର ସେ ଗୀତ ଗାଉଛି, ଯୋଉ ଜିନିଷ ଗୁଡା ସେ ଭିତରୁ ତାର ଏଫର୍ଟ ଦେଇକି ତାର ଭିତରୁ ସେ ବାହାର କରିପାରୁଛି, ତାର ପର୍ସନାଲିଟିଟାକୁ ସେ କେତେ ଗ୍ରୋ କରିପାରୁଛି, ସେଇଟା ଉପରେ ଫୋକସଟା ବେଶୀ ଦବାର ଅଛି, ରାଦର ଦାନ ତାର ବାହ୍ୟ ସୁନ୍ଦରତା, ତାର ବାହ୍ୟ ଜିନିଷଟା ଯୋଉଟା ସବୁ ଲୋକ ଦେଖିପାରିବେ। ବାପା ମା ହିସାବରେ ଆମେ ସବୁବେଳେ ଛୁଆଟାର ଇଣ୍ଟରନାଲ, ତାର ଇନହେରେଣ୍ଟ କ୍ୱାଲିଟିଟାକୁ ଦେଖିପାରିବା ଆଉ ତା ଉପରେ ହିଁ ଫୋକସ କରିପାରିବା। ନହେଲେ ସେ ଯେତେବେଳେ ବାହାରକୁ ଯିବ, ସମସ୍ତେ ତାର ବାହ୍ୟ ସୁନ୍ଦରତାଟାକୁ ଦେଖିକି ହିଁ କଥାବାର୍ତ୍ତା କରିବେ। ତ ବାପା ମା ହିସାବରେ ଆଗ ହଉଛି ଆପଣ instill that faith and confidence of who that person is. ମୁଁ କିଏ, ସେଇଟା ନେଇକି ନିଜ ଉପରେ ଗୋଟେ ଗର୍ବିତ ଫିଲ୍ କରିବା, ନିଜ ଉପରେ ଗୋଟେ ଆସିବା ସେତିକି କନଫିଡେନ୍ସ, ସେଇଟା ବହୁତ ଇମ୍ପର୍ଟାଣ୍ଟ।